ଏ ହେଉଛି ଦୁନିଆର ସବୁଠାରୁ ଟେଷ୍ଟି ଖାଦ୍ୟ, ବିଲାତି ଆଉ ଶୁଖା ମାଛ, ତା ସହିତ ଧଣିଆ ପତର। ତ ଚାଲ, ଆଜି ଏଇ ଭିଡ଼ିଓରେ ଶୁଖା ମାଛ ଆଉ ବିଲାତି ପୋଡ଼ା ସହିତ ପଖାଳ ଭାତ ଖାଇବା।
आइए देखते हैं, मजा आएगा।
ଓ! ବାପରେ, ଏତେ ବାସ୍ନା, ବହୁତ ଟେଷ୍ଟି ବାସ୍ନା ହଉଛି। ଓ ରୋହଣ ହେକୁରେ ପୁଷି ଦିବା ନା ହେଇଯିମେ, ମାନେ ଶୁଖଲା ମାଛରେ ବିଲେଇ ଦିବା ନା।
ବିଲାତିଟା ଟିକେ ଭଲ କରି।
ଓହୋ, ଏଟା ତ ପୁଡ଼କେ ନାଇଁ ହୋ, ମାର ମାର।
ଦେଖାଯାଉଛି।
ହଁ, ଶୁଖା ମାଛ କାଣେ ପୋଡ଼ିଗଲା ବେ। ଏ ଭାଇ ରେ, ମାର, ନିଆଁଟା ନେଇଗଲାନି, କାଣେ ଖାଇଦେଲା ନିଆଁଟା।
ଏଟା ଗୋଟେ ଏଟା।
ଓ, ଏଟା ଭଲସେ ପୋଡ଼ିଲା ନାହିଁ, କଞ୍ଚା କଞ୍ଚା ଅଛି ବେ। ଗଲା। ଓହୋ, ଏଇ ରଖିଦେବା। ଏ ଏ ଏ ଏ ବିଲାତିର ଦାମ କମିଯାଇଛି 30 ଟଙ୍କା କରି କିଲୋକୁ, ତେଣୁକରି ବିଲାତି ଆଣାହେଇଛି।
अच्छा, हमको सिखा रिया है।
ପଖାଳ ସହିତ ପୁରା ମଜା ଲାଗିବା କି ନାଇଁ କୁହ? ଆମର ଓଡ଼ିଶାର ପ୍ରିୟ ଖାଦ୍ୟ ହେଲା ପଖାଳ ଭାତ, ତା ସହିତ ଶୁଖା ମାଛ, ବିଲାତି ପୋଡ଼ା। ସେଇଗା ଆଜି ଖାଇବା। ଆଉ ଏଠି ବୋଧେ ହେଇଗଲାନି, ହେଲା, ଟିକେ ରୁହ, ବାହାର କରି ପକେଇବା ବିଲାତିଟାକୁ। ଆମ ଝାକାସେ ପୋଡ଼ି ଯାଇଛି। ଡାଇରେକ୍ଟ ଧରିଦେବ ନାଇଁ ତ ପୋଡ଼ିଯିବ, ହେଲା, ହାତ ପୋଡ଼ିଯିବ। ଏଟାକେ ପାଣିରେ ଦେବ ଏମିତି, ବାସ୍। ଖୋଲବା ଚୁପାଟାକେ ତାର ଏମିତି। ଓହୋ, ବାହ ବାହ। ତାପରେ ଏଠି ଦେବ ଏମିତି, ଶୁଖାକେ ଫାଷ୍ଟ ଗୁଣ୍ଡା କରିଦେବା ଏମିତି, ବାସ୍ ରେ ଶୁଖା ମାଛ ଭାଇ। ଓହୋ, ଦୁଇ ବେଲା ପଖାଳ ଏକାଥର ଖାଇଦେବା।
अरे नहीं भाई।
ବାପରେ, ଆୟା ତାତିଛି।
ଧଣିଆ ପତ୍ର, ଧଣିଆ ପତ୍ର।
ଓହୋ, ଧଣିଆ ପତ୍ର, ଧଣିଆ ପତ୍ର ବି ଦେଇଦେବା ଟିକେ। ଏଇଗା ଧଣିଆ ପତ୍ର, ଏଇଗା। ଏ ହେ, ଏ ହେ, କାଟବା ନାଇଁ ୟାକେ ଆମ ଏମିତି ତୁଡ଼ି ଦେଲା ତ ହେଇଯା, ନାଇଁ ନା, ଛିଡ଼େଇ କରି ଦେଇଦେବା। ତାପରେ ଟିକେ ଲୁଣ, ଏ ବାସ୍ ଲୁଣ। ତାପରେ ଟିକେ ଝାକାସ ବାଲା ଲଙ୍କା, କଞ୍ଚା ଲଙ୍କା, ଏଟା ପାକଲା ଲଙ୍କା, ଏଟା ଦେବ ନାହିଁ, ଏଇଟା ଦେବ। ଏଇ ଦେଖ, ଲଙ୍କା ଗୋଟେ ଦେବ ନାହିଁ, ନହେଲେ ଖାଇପାରବ ନାହିଁ, ତେଣୁକରି ଫାଳେ ଦିଆଯିବ। ଓ, ସୋରିଷ ତେଲ ଭୁଲି ଯାଇଥିଲି। ଏଇଟା ସୋରିଷ ତେଲ, ପିଓର ସୋରିଷ ତେଲ ସଲୋନି। ଏଟାକେ ଟିକେ ଦେଇଦେବା ଏଠି। ଏ ବେଶୀ ଦେବ ନାହିଁ, ନହେଲେ ଝାଡ଼ା ହିଆ, ତେଣୁକରି କମ୍ ଦେବ। ତାପରେ ଏଠି ଚଟକିବ ଏମିତି। ଆସିଗଲା ଆମର ପିଲା। ଟିକେ ଖାଲି ୱେଟ୍ କର, ଆଇଟମଟା ହେଇଗଲା। ଏଇଟା ହଉଛି ଆଇଟମଟା। ଓହୋ, ବାପରେ ବାପରେ, କି ମସ୍ତ ବାସ୍ନା ହଉଛି। ଓହୋ। ତାପରେ ଭାତ ସହିତ ଖାଇବା ହେଲା। ଚଲୋ, ଭାତ ସହିତ ପଖାଳ ବେଲାରେ ଦେଖା ହବା। ବିଲାତି ରେ ବିଲାତି, କେମିତି ଲାଗୁଛି? ପୁରା ମଜା ଲାଗୁଛି।